ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ବାନ୍ଦୁପୋଲ ପଞ୍ଚାୟତର ଦେସିଲ ଗ୍ରାମସ୍ଥିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର କମ୍ୟୁନିଟି ହେଲ୍ଥ ଅଫିସର ଲିପିକା ପ୍ରଧାନଙ୍କ ବିରୋଧରେ ଗ୍ରାମବାସୀ ଏକାଧିକ ଅଭିଯୋଗ ଆଣିଛନ୍ତି।
ମେଡିସିନ ପତ୍ର ନାଇଁ ଦଉଛ। କରୁ କରୁ, ମୁଇଁ ତ ଦେଖୁଛ ଦୁକାନେ ଅଛ, ହେଲା କାକେ ନାଇଁ ଦେବାର ମେଡିସିନ ପତ୍ର, ବୁଝିଲ? ବାହାରିବା ନାଇଁ, ଟାଇମ ବତାଉଛେ ସେ।
ନାଇଁ ମଇଲମ ନାଇଁ, ତୁଇ ହିନ୍ଦୁ ତୋର ଶାଢ଼ୀ କେ ଚିରବୁ ଆର୍ ବାନ୍ଧି ହେବୁ ବଏଲା। ମୋର୍ ଶାଢ଼ୀ କେ ଚିରମି ଯେ ସେ ସରକାର ନାଇଁ ଦେବାର ନା କେ। ହଁ, ଆଠୁ କଥା ଦୁଖୁଛେ, ବଟିକା ଦିଆ ବଏଲା କେ ଏକ୍ସରସାଇଜ କର ବଏଲା। ମୁଇଁ ବୁଝି ଅଛେ ଯେ ଏକ୍ସରସାଇଜ କର।
ଏନେଇ କ୍ଷୁବ୍ଧ ଗ୍ରାମବାସୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଘେରାଉ କରି ପ୍ରତିବାଦ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରୀଷ୍ମକାଳରେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ କେନ୍ଦ୍ର ଖୋଲା ରହିବା କଥା, ତାହା ମଧ୍ୟ ନିୟମିତ ଭାବେ ଖୋଲାଯାଉନାହିଁ। ରୋଗୀମାନେ ଚିକିତ୍ସା ପାଇଁ ଆସିଲେ ସେମାନଙ୍କୁ ଔଷଧ ନ ଦେଇ ବଡ଼ ହସ୍ପିଟାଲକୁ ଯିବାକୁ ପରାମର୍ଶ ଦିଆଯାଉଛି। ସାଧାରଣତଃ ମୁଣ୍ଡ ବ୍ୟଥା, ବାନ୍ତି, ତରଳଝାଡ଼ା ଓ ଟିଟାନାସ୍ ଇଞ୍ଜେକ୍ସନ ଭଳି ପ୍ରାଥମିକ ସେବା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ବୃଦ୍ଧ ଓ ମହିଳା ରୋଗୀଙ୍କୁ ମଧ୍ୟ ଚିକିତ୍ସା କରିବାରେ ଅନିଚ୍ଛା ପ୍ରକାଶ କରାଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
କାଣା ହେଇଥିଲା ଗୋ?
ମୋର୍ ମୁଡ୍ ଦୁଖୁଛେ, ଟାବଲେଟ୍ ମାଗି ଯାଇଥିନି ଯେ ନେଇ ନା ଟାବଲେଟ୍, ଟିଟିଲାଗଡ଼କେ ଯ ତମେ ଆନିକ ଆସବ ବୋଇଲେ।
ତମର ନା ଗୋ?
କବିତା ସାହୁ।
ତେବେ ସରକାରଙ୍କ ପକ୍ଷରୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ 120 ପ୍ରକାର ଔଷଧ ମାଗଣାରେ ଯୋଗାଇ ଦିଆଯାଉଥିବା ବେଳେ 16 ପ୍ରକାର ଟେଷ୍ଟ କରିବା ମଧ୍ୟ ସୁବିଧା ଥାଏ। ହେଲେ ସେହି ସୁବିଧା ଲୋକଙ୍କୁ ମିଳୁନଥିବା ସେମାନେ ଦାବି କରିଛନ୍ତି। ତେବେ ଅଭିଯୋଗ ସମ୍ପର୍କରେ ଆଲୋଚନା କରିବାକୁ ଯାଇଥିବା ବେଳେ ସିଏଚଓ 112 ପୋଲିସକୁ ଖବର ଦେଇଥିବା ଏବଂ ପୋଲିସ ଘଟଣାସ୍ଥଳକୁ ଆସି ପରିସ୍ଥିତି ଅନୁଧ୍ୟାନ କରି ଫେରିଯାଇଥିବା ସୂଚନା ମିଳିଛି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣାରେ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଏବେ ସମସ୍ତଙ୍କ ନଜର ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି।
ନୂଆପଡ଼ା। ଇ ହାତ ଗୋଟେ କଟିଗଲା ଆଜ୍ଞା। ମୁଇଁ ଆସିଥିନି, ଟିଟା ଗୋଟେ ଦିଅ ଦିଦି ବଇନି, ନେଇ ଏ ଟିଟା ବୋଇଲା, ମୁଇଁ ଘିନି ଆନି ଯାଉଛେ, ମତେ ଗୋଟେ ଲଗେଇଦେବ ବଇନି। ନାଇଁ ବୋଲିକି ଟାଇଟ୍ ବି ନାଇଁ ଖୋଲି। କେତେ ପିଟି ପିଟି ବି ଖୋଲି ଦେଖିନି, ନାଇଁ ଖୋଲି। ଯେ ଦିଦି ମୁଁ ଯାଇ ନାଇଁ ପାରେ, ଗୋଟେ ଲଗେଇ ଦିଅ ନିକେ, ମୁଁ ଘିନି ଆନି ଯାଇସି। ଆମର କେବେ ବି ଔଷଧ ଗୋଟେ ଦିଅ ଖାଲି ପେଟଟା ବୋଇଲେ ବି ନାଇଁ, ତୁଇ ହସ୍ପିଟାଲ ଯା, ହସ୍ପିଟାଲ ତୁଇ କାର୍ଡ କରବୁ, ତୋକେ ନାଇଁ ଦେଇପାରେ ମୁଇଁ ବୋଇଲି। କିଛି ନାଇଁ ଚାହେବାର୍, ବସ୍ ଟିଟା ସୁଜି ତ ଔଷଧ ଫୌଷଧ ଦେବା ଖାଇବାର୍ ଲାଗି ବୁଢ଼ା ବୁଢ଼ୀ ଲୋକ୍କେ। ଭଲ୍ ମ୍ୟାଡ଼ାମ୍ ଗୋଟେ ଆମକେ ଆନିଦିଅ, ରଖିଦିଅ।
ହଁ।
ବିପି ହେଇଛେ ମତେ ଯେ ଔଷଧ ମାଗି ଆଇଲୁ ଯେ ତୁଇ ଖଲେନକେ ଯା, ବହି ଆନବୁ, ତାରପରେ ଯେ ଔଷଧ ଦେମି ବଲ ଆର୍ ଭାଗ ଭାଗ ବୋଲି କରି ବହରାଇ ଦେଲା।
ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ତେ ଯେନ୍ ମ୍ୟାଡ଼ାମ୍ ରହୁଛନ୍, ସେ ତାଙ୍କର୍ ଡ୍ୟୁଟି ଭଲ ଭାବରେ ନି କରବାର୍। ସେ ସକାଳେ କି 12 ବଜେ କି 1 ବଜେ ତାଙ୍କର କିଛି ଏନ୍ତା ସୀମା ଧାର୍ଯ୍ୟ ନେଇ ରଖି ସେ ସବୁବେଲେ ବନ୍ଦ ରଖୁଛନ୍। ଯେହେତୁ ଆମର୍ ଗାଁରେ ଛୁଆ ପିଲା, ଆମର୍ ଗାଁ ଗରିବ ଗାଁ, ଯେତେବେଲେ କୌଣସି ଛୁଆ ତାର୍ ମାକେ ଧରିକରି ଆସିଲା ବେଲେ ଦିଦି ମନା କରିଦଉଛନ୍ କି କୌଣସି ବୁଢ଼ା ବୁଢ଼ୀ ଆମର୍ ଗାଁରୁ ଇହାଦେ ପିପଲପଦରକେ ଯିବାର୍ ଲାଗି 5-7 କିଲୋମିଟର ପଡୁଛେ। 5-7 କିଲୋମିଟର ଯିବାର୍ ଲାଗି ବୁଢ଼ା ବୁଢ଼ୀର ଅର୍ଥ ଅଭାବ ଅଛି, ସେମାନେ ଯାଇ ନାଇଁ ପାରବା। ସେଥିର୍ ଲାଗି ଇ ମ୍ୟାଡ଼ାମକେ ଅନ୍ୟ ଜାଗାରେ କି ଯେନ୍ ଜାଗାରେ ବି ଟ୍ରାନ୍ସଫର କରି କରି ନୂଆ ମ୍ୟାଡ଼ାମଟେ ଦିଆଯାଉ, ଆମର ଏଇଟା ଦାବି।
ବସନ୍ତୀ ସାହୁ। ମତେ ବୁଆ ଗୁଡ଼େ ନେ ଇଟା ବାଜିଗଲା ଯେ 2-3 ଦିନ ଟିଟାନସ୍, 2 ଦିନ ନେଇ ନି ପାରନି, ଏଇ ନି ପାଇନ୍ ଯାଉଛେ ମା। ଆର୍ ମକେ ଇନେ ଟିଟାନସ୍ ଗୁଟେ ଦିଅ କି ମଇଲମ ଖଣ୍ଡେ ଦିଅ, ମୁଇଁ ତ ଚାଲି ନାଇଁ ପାରେ, ବାତ ଲୋକ ଆମେ କେନ୍ତା କରି ଯିମି, ଏଛେନ୍ ପଛେ ଯିମି ସୁବିଧା ଦେଖି କରି ଅନେକ ଅନେକ ଖଞ୍ଜି କରି ବୋଲି ମୋର୍ ଆଶା ଥିଲା। ମତେ କହିଲା ଏଇଟା କାଣା ହଉଛେ, ତମେ କାଁ ହେଲା ଯେ ଇନେ କହିଛ ସରକାରୀ ହସ୍ପିଟାଲ ଯାଅ, ନହେଲେ ତମର ଇ ଗୋଡ଼ କିରା ହେବା ବୋଲି ଦେଲା ମକେ। ଇ ଗୋଡ଼ ଏଇଟା କିରା ହେବା ବୋଇଲା, ହାଦେ ସେ ଘା ଅଛେ ତାର। ହଁ ମା ବଇନି, କାନ୍ଦି କାନ୍ଦି ମୁଇଁ ଭାଗି ଗଲି। ଏଛେନ୍ ଝାଡ଼ା ହଉଛେ, ORS ପାନି ଗୋଟେ ମାଗମି ବୋଲି ଜୁଆ ପହରୁ ସକାଲୁ ନେବା ତାର ଲୋକ ଜୁହି ଦେଖୁଛେ। ହେ ଧୀବର ମକେ ORS 2 ପକେଟ ଦେଲା କେ ପିଇ କର ବୁଆ, ଏଛେନ୍ ସେ ସେ କରି ଇଟା ଚାଲି ଆସୁ ଢିଲା କରି ଜୋନ୍ ଜୋନ୍ ଅଛେ। ହେଟା ହେଲା କଥା।
ହଁ, ମୋ ପରିଚୟ ହେଉଛି, ମୋ ନାଁ ଗୋପାଳ ତାଣ୍ଡେ, ମୁଁ ବାନ୍ଦୁବାଲା ଜିବିର ସରପଞ୍ଚ। ଏଇଟା ସତ କଥା, କିନ୍ତୁ ତାକେ ଏଇ ଜାଗାରୁ କୌଣସି ଜାଗାକେ ଟ୍ରାନ୍ସଫର୍ କରାଯାଉ, ସରକାରକେ ଅନୁରୋଧ କରୁଛୁ।
ଗୌରାଙ୍ଗ ସୁନା ଆଉ ଦେଶୀ ନୂଆପଡ଼ାର ଅଧିବାସୀ ଅଟେ। ଆଉ ଇନର୍ ଯେନ୍ ଆମର CHO ରହୁଛନ୍ କି ମ୍ୟାଡ଼ାମଙ୍କର ତାଙ୍କର କାଣା କି ଆମର ଡ୍ୟୁଟିଟା ଠିକ୍ ନେଇ ହେବାର ବୋଲିକିରି ଦେଖାଯାଉଛି। ଯେତେବେଳେ ଥିଲେ କବାଟ ବନ୍ଦ ରହୁଛେ, ଆରୁ ସେମାନଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର କଥା ଆଉ କରୁଛୁ।
ଦଉନାହାନ୍ତି?
ହଁ ଆଜ୍ଞା, ଏଇଟା ସତ କଥା ଏ। ଅନେକ ଲୋକର ମୁଇଁ ଶୁଣିଛେ ବି, ବୁଢ଼ା ବୁଢ଼ୀ ମାନଙ୍କର ବି ଆସନ୍, ଆମର୍ ବି ମେଡ଼ିସିନ ମାଗସନ୍, କହେସନ୍ କି ଏନ୍ତା ଏନ୍ତା ଅସୁବିଧା ହଉଛେ ବୋଲି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।